ଗତକାଲି ରାତିରୁ ବିଜେଡିର ଷ୍ଟାର କ୍ୟାମ୍ପେନ୍ ଆରମ୍ଭ ହୋଇଛି। ଅନୁଭବଙ୍କ ପରେ ଏବେ ବିଧାୟକ ଆକାଶ ଦାସ ନାୟକ ଆସିଛନ୍ତି ବରପାଲି ପ୍ରଚାର କରିବାକୁ। ନିହାତି ଭାବେ କ୍ରେଜ୍ ରହିଥିବ ଲୋକଙ୍କର ଆକ୍ଟର ଟର୍ନ ପଲିଟିସିଆନକୁ ଦେଖିବାକୁ। ଶ୍ରୀଯୁକ୍ତ ଦାସ ନାୟକ, ଗୋଟେ ବଡ଼ କ୍ରେଜ୍ ରହୁଛି ସିନେମା ଷ୍ଟାରଙ୍କର ପଲିଟିକ୍ସରେ, କ'ଣ କହିବେ, କିପରି ଭୋଟ ମାଗିବେ?
ମୁଁ ଜଣେ ସିନେଷ୍ଟାର ହିସାବରେ ଆସିନି, ମୁଁ ବିଜୁ ଜନତା ଦଳର ଜଣେ କର୍ମୀ ହିସାବରେ ଆସିଛି। ବିଶେଷ କରି ବିଜୁ ଜନତା ଦଳର ପ୍ରଗତିମୂଳକ କାର୍ଯ୍ୟ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସାରା ଓଡ଼ିଶା ପ୍ରତି ବର୍ତ୍ତମାନ ଯେଉଁ ପ୍ରଗତିର ସ୍ରୋତ ଚାଲିଛି, ବିଜେପୁରରେ ମଧ୍ୟ ସେ ସ୍ରୋତ ଆପଣମାନେ ଦେଖିପାରୁଥିବେ। ସମଗ୍ର ବିଜେପୁର ବର୍ତ୍ତମାନ ଉନ୍ନତି ପଥେ ଆଗେଇଛି, ଅନେକ କାର୍ଯ୍ୟ ହେଇଛି। ସେ ପ୍ରଗତିର କାର୍ଯ୍ୟକୁ ନେଇ ବର୍ତ୍ତମାନ ଆମେ ଲୋକମାନଙ୍କ ପାଖକୁ ଯିବୁ, ଭୋଟ ମାଗିବୁ ଏବଂ ମୋର ସମ୍ପୂର୍ଣ୍ଣ ଭାବରେ ଆଶା ଏବଂ ବିଶ୍ୱାସ ଯେ ଏଠାରେ ବିଜୁ ଜନତା ଦଳ ବହୁ ଭୋଟରେ ଜିତିବ।
ନିହାତି ଭାବେ ବିଧାୟକ ଅତନୁ ସବ୍ୟସାଚୀ ନାୟକ ଅଛନ୍ତି। ଶ୍ରୀଯୁକ୍ତ ନାୟକ, ବରପାଲି ରହୁଛି ଅଶୋକ ପାଣିଗ୍ରାହୀଙ୍କ ଘର, ସେଟା ସୁବଳ ସାହୁଙ୍କ ଘର। ତିନି ତିନି ଥର ବିଜେପୁର ହାରିଛନ୍ତି, ଲୋକଙ୍କ ପାଖକୁ କଣ ନେଇକି ଯିବେ?
କିଛି ନାହିଁ, ଏଠି ବିଜୁ ଜନତା ଦଳ ସପକ୍ଷରେ ଲୋକଙ୍କ ସମର୍ଥନ ଅଛି। ବିକାଶ ଚାହାନ୍ତି, ନବୀନ ବାବୁଙ୍କ ନେତୃତ୍ୱ ପ୍ରତି ଭରସା ଅଛି। ଏଠି କିଛି କାମ କରିବନି, ବିଜୁ ଜନତା ଦଳ ଏକ ନମ୍ବରରେ ହିଁ ରହିବ।
ଏଇଠି ଗୋଟେ କଥା ଉଠୁଛି, ହାଟ୍ରିକ୍ ପରାଜୟ, କିନ୍ତୁ ଯାହାଠାରୁ ହାରୁଥିଲେ ତାଙ୍କ ପରିବାର ବି ଆପଣଙ୍କ ଦଳରେ, ସେଟା କେତେ ଦୂର ବେନିଫିଟ କରିବ?
ନିଶ୍ଚିତ ଭାବରେ ସୁବଳ ସାହୁ କିଛି କାମ କରିଛନ୍ତି। ବିଜୁ ଜନତା ଦଳ, ନବୀନ ପଟ୍ଟନାୟକଙ୍କ ଉପରେ ଲୋକଙ୍କ ଭରସା ଅଛି। ଦିଟା ଯାକ ମିଶି ଯାଉଛି, ତେଣୁ ବିଜୁ ଜନତା ଦଳ ବହୁ ଆଗରେ ରହିବ।
ଧନ୍ୟବାଦ ଶ୍ରୀଯୁକ୍ତ ନାୟକ। ତେବେ ବରଗଡ଼ ସାଂସଦଙ୍କ ପାଖକୁ ଯିବା। ଶ୍ରୀଯୁକ୍ତ ପ୍ରଭାତ ସିଂ, ଏଠି କଥା ଉଠୁଛି, ଅନେକ କାଷ୍ଟ ଫିଲିଂ ରହୁଛି ଏଠି। ପୁରା ଅଞ୍ଚଳ ତ ଆପଣ ବୁଲିଛନ୍ତି, ବିଜେପୁରର ବି ଆପଣ ଭୋଟର, ଅନେକ କାଷ୍ଟ ଭୋଟ ରୁହେ, କୁଲିତା କୁହନ୍ତୁ, ମେହେର ବୁଣାକାର ଭୋଟ କୁହନ୍ତୁ, ସେଇଟା କଣ ଏଠି ଯୋଉଟା କାହିଁ ଏତେ ବଡ ପ୍ରଭାବ ପକାଏ?
ଦେଖନ୍ତୁ, ଏଠି ବୁଣାକାର ଅଛନ୍ତି, ଏଠି ଚାଷୀ ଅଛନ୍ତି, ଏଠି ଆଦିବାସୀ ଅଛନ୍ତି ଏବଂ ଏଟା ଗୋଟେ ବିଭିନ୍ନ ବର୍ଗ ଅଛନ୍ତି। ଏବଂ ଏଟା ହଉଛି ଗଙ୍ଗାଧର ମେହେରଙ୍କ ମାଟି, ଏଠି ସ୍ୱାଭିମାନର ମାଟି। ଏଠି ଲୋକମାନେ ସଚେତନ, ଲୋକମାନେ ବିକାଶ ସାଙ୍ଗରେ ଅଛନ୍ତି। ଦେଖିବେ, ଆଜି ଗୁଡ଼ାଏ ଅନେକ ଡେଭଲପମେଣ୍ଟ କାମ ହେଇଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ। ବରପାଲି ରେଲୱେ ଓଭରବ୍ରିଜ କୁହନ୍ତୁ, ଆପଣ ଏଠି ଗୋଟେ ସ୍ପେଶାଲ ଗୋଟେ ଅଡିଟୋରିୟମ କଥା କୁହନ୍ତୁ, ରୋଡ୍ସ, ଗଙ୍ଗା ସ୍ମୃତି ଭବନର ଉନ୍ନତି ଏବଂ ଅନେକ ବିକାଶମୂଳକ କାର୍ଯ୍ୟ ହେଇଛି ଯେ ଲୋକମାନେ ବିକାଶ ସାଙ୍ଗରେ ଅଛନ୍ତି। ଏବଂ ଆଜି ଶ୍ରୀମତୀ ରୀତା ସାହୁ, ଯେ ଦିବଂଗତ ନେତା ସୁବଳ ସାହୁଙ୍କ ଧର୍ମପତ୍ନୀ ଏବଂ ସେ ଜଣେ ନାରୀ ନେତ୍ରୀ, ଏବଂ ତାଙ୍କ ପାଇଁ ଆମେ ଆଜି ସମସ୍ତେ ଲଢୁଛୁ। ଏବଂ ଏଠି ବିକାଶ ସାଙ୍ଗରେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାଙ୍ଗରେ, ବିଜେଡି ସାଙ୍ଗରେ ଅଛନ୍ତି ଲୋକ, ଭୋଟ ଦେବେ ସମସ୍ତେ।
ତେବେ ଗତ ପଞ୍ଚାୟତ ନିର୍ବାଚନରେ ଆପଣ ଦେଖିଥିଲେ ବରଗଡ଼ର ଜନ୍ମତ ଯାଇଥିଲା ଭାରତୀୟ ଜନତା ପାର୍ଟି ପାଖକୁ। ତେବେ ଗତ ପଞ୍ଚାୟତ ନିର୍ବାଚନରେ ବରଗଡ଼, ବିଜେପୁର ସମସ୍ତଙ୍କର ଯୋଉ ଜନ୍ମତ ଯାଇଥିଲା ଭାରତୀୟ ଜନତା ପାର୍ଟି ପାଖକୁ, ଏବେ ତା ସ୍ଥିତି କଣ ରହିଛି ବୋଲି ଆପଣ ଲାଗୁଛି?
ଭାରତୀୟ ଜନତା ପାର୍ଟିର ସ୍ଥିତି ବହୁତ କମଜୋର ହେଇଛି, କାରଣ ଯାହା ବି ସେମାନେ ପ୍ରତିଜ୍ଞା କରିଥିଲେ ଜନସାଧାରଣଙ୍କ ସମ୍ମୁଖରେ, କୌଣସି ପ୍ରତିଜ୍ଞା ତାର ଫୁଲଫିଲ୍ କରିପାରିଲେ ନାହିଁ। ନିଶ୍ଚିତ ରୂପରେ ଜନସାଧାରଣଙ୍କର ଅତ୍ୟନ୍ତ ଆକ୍ରୋଶ ଅଛି ଭାରତୀୟ ଜନତା ପାର୍ଟି ସରକାରଙ୍କ ଉପରେ। ବହୁତ ବଡ଼ ବଡ଼ କଥା କହିଛନ୍ତି, କିନ୍ତୁ କାମ ବହୁତ କମ ହେଇଛି ତାଙ୍କ ଦ୍ୱାରା। ଅନ୍ୟ ପରିପକ୍ଷରେ ଆପଣ ଦେଖିବେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କଥା ନୁହେଁ କଠିନ ପରିଶ୍ରମ, ଏ କଥାଟା ପ୍ରାୟ ପ୍ରତ୍ୟେକ ଓଡ଼ିଆ ପାଖରେ ପହଞ୍ଚି ପାରିଛି। ଆଉ ମୁଁ ଭାବୁଛି କି ପୁରା ବିଜେପୁର ନିର୍ବାଚନ ମଣ୍ଡଳୀ, ବିଜେପୁର, ଗାଇସିଲେଟ ଏବଂ ବରପାଲି ମିଶିକି ନିଶ୍ଚିତ ରୂପରେ ବିଜୁ ଜନତା ଦଳକୁ ଆଶୀର୍ବାଦ କରିବେ, ଶଙ୍ଖନାଦ ହେବ। ଆଉ ମୁଁ ଭାବୁଛି ଆମ ସହିତ ଟକ୍କରରେ ଅଛି କଂଗ୍ରେସ ଏବଂ ତୃତୀୟ ସ୍ଥାନରେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ବିଜେପୁରରେ ଅଛି।
କାହାକୁ ଆଧାର କରି ଏଇଟା କହୁଛନ୍ତି? କାରଣ ଯୋଉ କଥା ଉଠୁଛି ଯେ ଭାରତୀୟ ଜନତା ପାର୍ଟି ଯୋଉ କ୍ୟାଣ୍ଡିଡେଟ୍ ଆଣିଛି ସିଏ ବି ବରପାଲିର ବୋଲି କୁହାଯାଉଛି।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ଅସ୍ତିତ୍ୱ ଆଜି ହ୍ରାସ ପାଇଛି। ଲୋକେ ଯେଉଁଭଳି ଭାବରେ ତାଙ୍କ ଉପରେ ବିଶ୍ୱାସ କରିକି 2014ରେ ନିର୍ବାଚିତ କରିଥିଲେ, 4 ବର୍ଷ ପରେ ମାନ୍ୟବର ପ୍ରଧାନମନ୍ତ୍ରୀ ମାତ୍ର 60 ଦିନ ମାଗିଥିଲେ, ଆଜି 4 ବର୍ଷ ହେଇଗଲା, କୌଣସି ପରିବର୍ତ୍ତନ, କୌଣସି ଗ୍ରାମାଞ୍ଚଳରେ ପରିବର୍ତ୍ତନ ଦେଖାଯାଇନି। ସବୁ ଗାଁକୁ ବିଜୁଳି ପୀୟୁଷ ଗୋଏଲ କହିଲେ 2014ରୁ 2015 ଭିତରେ ହେବ, 2019 ସୁଦ୍ଧା ପହଞ୍ଚି ପାରିଲାନି। ତ ଯୋଉ ଯାହା ବି ପ୍ରତି 2 କୋଟି ଯୁବକଙ୍କୁ ନିଯୁକ୍ତି ମିଳିନି, ଚାଷୀକୁ ତା ପଇସା ମିଳିନି, ତାହେଲେ କେନ୍ଦ୍ର ସରକାରର ଯୋଉ କାର୍ଯ୍ୟକଳାପ ଥିଲା ସେଇଟା ସମ୍ପୂର୍ଣ୍ଣ ରୂପେ ବିଫଳ। ସେଇଟା ଆଜି ଗରିବ ଜନସାଧାରଣ ଯାହାକୁ ପଚାରନ୍ତି ସେମାନେ ହୃଦବୋଧ କରିସାରିଛନ୍ତି। ସେଥିପାଇଁ ମୁଁ ଭାବୁଛି ଆଜି ବିଜେପୁର ନିର୍ବାଚନରେ ନିଶ୍ଚିତ ରୂପରେ ବିଜୁ ଜନତା ଦଳର ସଫଳତା ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସନ୍ଦେଶ ପହଞ୍ଚି ପାରିଛି ଜନତାଙ୍କ ପାଖରେ। ଦ୍ୱିତୀୟ ସ୍ଥାନରେ ମୁଁ ଭାବୁଛି କଂଗ୍ରେସ ଆସିବ ଏବଂ ତୃତୀୟ ସ୍ଥାନରେ ନିଶ୍ଚିତ ରୂପରେ ଭାରତୀୟ ଜନତା ପାର୍ଟି ରହିବ।
ଧନ୍ୟବାଦ କ୍ୟାପ୍ଟେନ ମିଶ୍ର। ଗୋଟେ ହାଇ ପ୍ରୋଫାଇଲ କ୍ୟାମ୍ପେନିଂ ଚାଲିଛି ବରପାଲିରେ ବିଜୁ ଜନତା ଦଳ ପକ୍ଷରୁ, ଯେପରିକି ସୁବଳ ସାହୁଙ୍କ ପରିବାର ହୁଏତ ତାଙ୍କ ଦେହାନ୍ତ ପରେ କଂଗ୍ରେସ ଛାଡ଼ି ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି, କିନ୍ତୁ ଯେଉଁ ଗଡ଼ ସମ୍ଭାଳିଥିଲା ତାଙ୍କ ପରିବାର ତାହା ପୁଣି ଥରେ ଅତୁଟ ରହୁ, ସେଇ ଆଶା ନେଇକି ଗୋଟେ ବଡ଼ ହାଇ ପ୍ରୋଫାଇଲ କ୍ୟାମ୍ପେନିଂ ଚାଲିଛି, ଯେଉଁଠିକି ବିଜୁ ଜନତା ଦଳର ସବୁ ହେଭିୱେଟ୍ ନେତା, ଷ୍ଟାର କ୍ୟାମ୍ପେନର ସମସ୍ତେ ଆସି ଯୋଗ ଦେଇଛନ୍ତି।